ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ପୌରାଞ୍ଚଳ ଅନ୍ତର୍ଗତ ତଲସେରା ଗ୍ରାମରେ ଘଟିଛି ଏକ ମର୍ମନ୍ତୁଦ ଘଟଣା। ତଲସେରା ଗ୍ରାମର ନିବାସୀ ରଞ୍ଜିତ ପ୍ରଧାନ ନିଜର ପଡ଼ୋଶୀକୁ ଗତକାଲି ରାତି ସମୟ 8ଟା 30 ମିନିଟ୍ ଠେଙ୍ଗାରେ ପିଟି ପିଟି ହତ୍ୟା କରିଥିବା ପରିଲକ୍ଷିତ ହୋଇଛି। ହତ୍ୟା ଘଟଣାର କାରଣ ଅସ୍ପଷ୍ଟ। ଖବର ପାଇ ବୀରମିତ୍ରପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ହତ୍ୟାକାରୀକୁ ଗିରଫ କରି ତଦନ୍ତ ଜାରି ରଖିଛି। ସ୍ଥାନୀୟ ବାସିନ୍ଦାଙ୍କଠୁ ମିଳିଥିବା ସୂଚନା ଅନୁଯାୟୀ, ଅଭିଯୁକ୍ତ ରଞ୍ଜିତ ପ୍ରଧାନ ଓ ପ୍ରହ୍ଲାଦ ଲାଖୁଆ ମଧ୍ୟରେ କୌଣସି କାରଣକୁ ନେଇ ବଚସା ହୋଇଥିଲା। ଏହି ବଚସା ଏତେ ଉଗ୍ର ରୂପ ନେଇଥିଲା ଯେ ଅଭିଯୁକ୍ତ ରାଗରେ ଉତ୍କ୍ଷିପ୍ତ ହୋଇ ପଡୋଶୀଙ୍କୁ ଠେଙ୍ଗାରେ ପିଟି ପିଟି ହତ୍ୟା କରିଥିଲେ। ପୋଲିସର ତଦନ୍ତ ପରେ ସମସ୍ତ ସତ୍ୟାସତ୍ୟ ପଦାକୁ ଆସିବ। ଘଟଣାସ୍ଥଳରେ ସାଇଣ୍ଟିଫିକ ଦଳ ପହଞ୍ଚି ହତ୍ୟାକାଣ୍ଡର ରହସ୍ୟ ଉନ୍ମୋଚନ କରିବାକୁ ନିଜର ତଦନ୍ତ ଜାରି ରଖିଥିବା ମଧ୍ୟ ପରିଲକ୍ଷିତ ହୋଇଛି। ହତ୍ୟା ମାମଲାରେ ବ୍ୟବହୃତ ହୋଇଥିବା ଠେଙ୍ଗାକୁ ମଧ୍ୟ ଖୋଜା ଚାଲିଛି। କୁଆଁରମୁଣ୍ଡାରୁ ଅବଦୁଲ ସହାବଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।